କିଛି କଥା ନାହିଁ ତୁମେ ଯଦି ପ୍ରତ୍ୟେକ ଛୋଟ ଜିନିଷକୁ ଡରୁଛ। କିଛି କଥା ନାହିଁ ତୁମେ ଯଦି ଆଜି ଜୋରସେ ଭାଙ୍ଗି ପଡ଼ିଛ। କିଛି କଥା ନାହିଁ ତୁମ ଆଖିରୁ ବହୁତ ଝରଝର ହୋଇ ଲୁହ ବୋହୁଛି, କିନ୍ତୁ ହାର ମାନିଯିବା ଆପଣଙ୍କ ପାଖରେ ଏକ ବିକଳ୍ପ ନ ହେବା ଦରକାର। ଏହି ସୁନ୍ଦର ଲାଇନଟିକୁ କହିଥିଲେ ମୁନିବା ମଜାରୀ। ମୁନିବା ମଜାରୀଙ୍କର ସକ୍ସେସ୍ ଷ୍ଟୋରି ଜାଣିଲା ପରେ ଆପଣଙ୍କ ଆଖିରେ ଲୁହ ଏବଂ ଛାତିରେ ନିଆଁ ଜାଗି ଉଠିବ। 3 ମାର୍ଚ୍ଚ 1987ରେ ପାକିସ୍ତାନର ଏକ ରୁଢ଼ିବାଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ମୁନିବା। ମୁକ୍ତ ଆକାଶରେ ଏକ ବିହଙ୍ଗ ହୋଇ ବୁଲିବା ଆଗରୁ ତାଙ୍କର ଦୁଇ ପର କଟାଯାଇଥିଲା। ମାତ୍ର 18 ବର୍ଷ ହୋଇଥିବା ସମୟରେ ମୁନିବାଙ୍କୁ ବିବାହ କରାଯାଇଥିଲା ଆଉ ଜଣଙ୍କ ସହିତ। ସେ ରାଜି ନଥିଲେ ମଧ୍ୟ ବାପାଙ୍କ ହଁରେ ହଁ ଭରିଥିଲେ ଏବଂ ନିଜ ହାତକୁ ଦି ହାତ କରିଦେଇଥିଲେ। ମୁନିବାଙ୍କର ବିବାହିକ ଜୀବନ ସେତେ ଖୁସି ମଧ୍ୟ ନଥିଲା। ବିବାହିକ ଜୀବନର 2 ବର୍ଷ ପରେ ସ୍ୱାମୀ ଏବଂ ସେ କାର ଆକ୍ସିଡେଣ୍ଟର ସାମ୍ନା କରିଥିଲେ, ଯେଉଁଥିରେ ତାଙ୍କର ନିଜ ସ୍ୱାମୀ କାରର ଝରକା ବାଟେ ବାହାରକୁ ଡେଇଁ ନିଜକୁ ବଞ୍ଚେଇ ଦେଇଥିଲେ ମଧ୍ୟ ମୁନିବା ସେଥିରୁ ବର୍ତ୍ତି ପାରିନଥିଲେ ଏବଂ କାରଟି ଘାଇରେ ପଡ଼ିଯିବା ଦ୍ୱାରା ମୁନିବାଙ୍କ ଶରୀର ପୁରା କ୍ଷତବିକ୍ଷତ ହୋଇଯାଇଥିଲା। ମୁନିବାକୁ ବହୁତ ଜାଗାରେ ବହୁତ ଗଭୀର ଭାବରେ ଚୋଟ ଲାଗିଥିଲା। ଡାକ୍ତରଖାନାରେ ରହିଥିବା ଏହି ଯନ୍ତ୍ରଣାଦାୟକ 3 ମାସ ମୁନିବା ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ମୁନିବାଙ୍କର ଡାହାଣ ହାତର କହୁଣୀ ପୁରା ଭାଙ୍ଗି ଯାଇଥିଲା। କାନ୍ଧ ଏବଂ ବେକର ହାଡ଼ ପୁରା ଛିନଭିନ ହୋଇଯାଇଥିଲା। ମୁନିବା କଷ୍ଟରେ, ଯନ୍ତ୍ରଣାଦାୟକ କଷ୍ଟରେ ଶଯ୍ୟାଶାୟୀ ହୋଇଥିଲେ। ଠିକ୍ ଏହି ସମୟରେ ଡକ୍ଟର ଆସି ମୁନିବାକୁ କହନ୍ତି, "ମୁଁ ଜାଣିବାକୁ ପାଇଲି ଆପଣ ଜଣେ ଚିତ୍ରଶିଳ୍ପୀ ହେବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଦୁଃଖଦ ଖବର ହେଲା କି ଆପଣ କେବେ ହେଲେ ବି ଏହି ହାତରେ ପେଣ୍ଟ କରିପାରିବେ ନାହିଁ।" ମୁନିବା ଏଥିରେ ଭାଙ୍ଗି ପଡ଼ିନଥିଲେ। ଠିକ୍ କିଛି ଦିନ ପରେ ପୁଣି ସେ ଡକ୍ଟର ଆସି ମୁନିବାକୁ କୁହନ୍ତି, "ଆପଣଙ୍କର ମେରୁଦଣ୍ଡରେ ଯେଉଁ ଆଘାତ ଲାଗିଛି, ସେଥିପାଇଁ ଆପଣ ଜୀବନଯାକ ଏଇ ହ୍ୱିଲ୍ ଚେୟାରରେ କାଟିବାକୁ ପଡ଼ିବ। ଆପଣ ଦୁଇ ପାଦରେ କେବେ ମଧ୍ୟ ଚାଲିପାରିବେ ନାହିଁ।" ମୁନିବା ତଥାପି ନିଜକୁ ସମ୍ଭାଳି ନେଇଥିଲେ। ଆଉ କିଛି ଦିନ ପରେ ଡକ୍ଟର ଆସି ପୁଣି କୁହନ୍ତି, "ମୁନିବା, ଆପଣଙ୍କର ମେରୁଦଣ୍ଡରେ ଏଭଳି ଭାବେ ଆଘାତ ଲାଗିଛି, ଯାହାଫଳରେ କି ଆପଣ ଜୀବନଯାକ ପାଇଁ କେବେ ହେଲେ ମା ହୋଇପାରିବେ ନାହିଁ।" ଏହି ଦିନ ମୁନିବାଙ୍କ ପାଦ ତଳୁ ଯେପରି ପୃଥିବୀ ଖସି ଯାଇଥିଲା। ମୁନିବା ଦୁଃଖରେ ପୁରା ଭାଙ୍ଗି ପଡ଼ିଥିଲେ। ଜୋରସେ ଭୋ ଭୋ ହୋଇ କାନ୍ଦି ମାଆଙ୍କୁ ପଚାରିଥିଲେ, "ମା, ମୁଁ କାହିଁକି? ମୁଁ ଏ ଜୀବନରେ ତାହେଲେ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ମୋ ଜୀବନରେ ଆଉ କିଛି ନାହିଁ।" କିନ୍ତୁ ତା ମା ସେଠି କହିଥିଲେ ଯେ ତୋ ପାଇଁ ମଧ୍ୟ ଭଗବାନ ଆଉ କିଛି ପ୍ଲାନ୍ ରଖିଛନ୍ତି ଏବଂ ନିଶ୍ଚୟ ଏହି ଟାଇମ୍ ମଧ୍ୟ ଚାଲିଯିବ। ମୁନିବାଙ୍କ ଶରୀର ପୁରା କ୍ଷତବିକ୍ଷତ ହୋଇସାରିଥିଲା। କିଛି ଦିନ ପରେ ନିଜ ଭାଇକୁ ମୁନିବା କହିଲେ, "ମୋ ଜୀବନ ତ ବେରଙ୍ଗ ହୋଇଯାଇଛି, କିନ୍ତୁ ମୋ ପ୍ୟାସନକୁ ମୁଁ ଛାଡ଼ିବି ନାହିଁ। ମୋତେ କିଛି ତୁଳି ଆଣିଦିଅ, ମୋତେ କିଛି କାନଭାସ୍ ଆଣିଦିଅ, ମୁଁ ପୁଣି ଚିତ୍ର ଅଙ୍କନ କରିବାକୁ ଚାହେଁ। ହଁ, ଯଦିଓ ମୋର ଗୋଟେ ହାତ ଅକାମୀ ହୋଇଯାଇଛି।" ମୁନିବା ପୁଣି ଚିତ୍ର କରିବା ଆରମ୍ଭ କରିଦେଇଥିଲେ। ତାଙ୍କ ଚିତ୍ରକୁ ଲୋକଙ୍କର ବାହ ବାହ ପସନ୍ଦ କରିବାକୁ ଲାଗିଲେ। ଗୋଟିଏ ହାତରେ ତ ଶୁଦ୍ଧ ଚିତ୍ର କରିପାରୁଥିଲେ ମୁନିବା, କିନ୍ତୁ ଚିତ୍ରର ପ୍ରତ୍ୟେକ ତୁଳି, ପ୍ରତ୍ୟେକ ରଙ୍ଗ ଏବଂ ପ୍ରତ୍ୟେକ କାନଭାସରେ ମୁନିବାଙ୍କର ଛୋଟ ଛୋଟ ଆଖିର ଲୁହ ଟୋପା ଲୁଚି ରହୁଥିଲା, ତାହା କେହି ବି ଜାଣିପାରୁନଥିଲେ। ତା ଭିତରେ ମୁନିବାଙ୍କର ଶରୀରର ଯନ୍ତ୍ରଣା ଲୁଚି ରହିଥିଲା, ତାହା କେହି ବି ଜାଣିପାରୁନଥିଲେ। ମୁନିବାଙ୍କୁ କିଛି ଦିନ ପରେ ଡାକ୍ତରଖାନାରୁ ଡିସଚାର୍ଜ କର ମୁନିବା ଘରକୁ ଯିବା ମାତ୍ରେ ତାଙ୍କର ମେରୁଦଣ୍ଡରେ ଆହୁରି ଜୋରସେ ଯନ୍ତ୍ରଣା ହେବାକୁ ଲାଗିଲା। ଡକ୍ଟରଙ୍କ ପରାମର୍ଶ କ୍ରମେ ତାଙ୍କୁ ବସିବାକୁ ସୁଯୋଗ ଦିଆଗଲାନି। ତାଙ୍କ ପ୍ୟାସନ୍ ବି ତାଙ୍କଠାରୁ ଛଡ଼ାଇ ଦିଆଗଲା। ଗୋଟିଏ ନୁହଁ କି 2 ଦିନ ନୁହଁ, ପୁରା 2 ବର୍ଷ ତାଙ୍କୁ ଶଯ୍ୟାଶାୟୀ ହେବାକୁ ପଡ଼ିଲା। ମୁନିବା ସେହି ରୁମ୍ରେ ଶଯ୍ୟାଶାୟୀ ହେବା ମାତ୍ରେ ଭାବୁଥିଲେ ଯେ ମୁଁ ଏହି ରୁମ୍ର ଝରକା ଏବଂ ମୋ ପାଖରେ ଥିବା ଗୋଟିଏ ଗଛ ଛଡ଼ା ମୁଁ ଆଉ କିଛି ବି ଦେଖିପାରୁନାହିଁ, କିନ୍ତୁ ମୋର ହୋପ୍ ଅଛି ମୁଁ ଦିନେ ଭଲ ହେବି ଏବଂ ମୋ ଫ୍ୟାମିଲି ସହିତ ମୁଁ ବାହାରକୁ ବୁଲିବାକୁ ଯାଇ ନେଚରକୁ ଅନୁଭବ କରିବି। ସେହିଦିନ ସେ ମନରେ ନିଆଁ ଜଳାଇ ଦେଇଥିଲେ କି ମୁଁ ଲୋକମାନଙ୍କୁ କହିବି ସେମାନେ କେତେ ଲକି, ଯେଉଁମାନେ କି ଏସବୁ ଜିନିଷ କରିପାରୁଛନ୍ତି, ତଥାପି ସେ ନିଜକୁ ଲକି ଭାବି ପାରୁନାହାନ୍ତି। ନିଶ୍ଚୟ ମୁଁ ଲୋକମାନଙ୍କୁ ମୋର ଦୁଃଖର ଯନ୍ତ୍ରଣାଦାୟକ କାହାଣୀ ସେୟାର କରିବି। କିଛି ବର୍ଷ ଗଲା ପରେ ମୁନିବା ବସିବାକୁ ସକ୍ଷମ ହେଲେ। ମୁନିବାଙ୍କ ମନରେ ଗୋଟେ ନିଆଁ ଥିଲା, ମୁଁ ଏବେ କାହା ପାଇଁ ପରଫେକ୍ଟ ହୋଇପାରିବି ନାହିଁ। ମୁଁ ଏବେ ନିଜ ପାଇଁ ବଞ୍ଚିବାକୁ ଷ୍ଟାର୍ଟ କରିବି, ନିଜ ପାଇଁ ଜିଇବାକୁ ଷ୍ଟାର୍ଟ କରିବି, ନିଜର ପାସନ୍ ଏବଂ ନିଜର ଗୋଲ୍ ଆଡ଼କୁ ଯିବା ପାଇଁ ଷ୍ଟାର୍ଟ କରିବି। ଏଥିପାଇଁ ସବୁଠୁ ବଡ଼ କାମ ହେଲା ମୋ ଭିତରେ ଯେତେ ଫିଅର୍ ଅଛି, ମୁଁ ତାକୁ ମାରିବାକୁ ଚେଷ୍ଟା କରିବି। ସେହି ସମୟରେ ମୁନିବା ଏକ କାଗଜର ଫର୍ଦ୍ଦ ଉଠାଇଥିଲେ। ଗୋଟି ଗୋଟି କରି ନିଜର ସବୁଠାରୁ ବଡ଼ ଡର ତକ ସେହି କାଗଜରେ ଲେଖିଦେଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୁନିବାଙ୍କର ସବୁଠାରୁ ବଡ଼ ଡର ଥିଲା ବୈବାହିକ ଜୀବନରେ ଛାଡ଼ପତ୍ର। କାରଣ ସେ ଏବେ ତାଙ୍କ ସ୍ୱାମୀଙ୍କ ପାଇଁ ଏକ ବୋଝ ହୋଇଯାଇଥିଲେ ଏବଂ ମଧ୍ୟ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ନିଜ ପାଖରେ ରଖିବାକୁ ଚାହୁଁନଥିଲେ। ମୁନିବା ଏତେ ବଡ଼ ନିଷ୍ପତ୍ତି ନେଇଥିଲେ, ସେ ତାଙ୍କ ସ୍ୱାମୀଙ୍କୁ ମୁକ୍ତ କରିଦେଇଥିଲେ ଏବଂ ନିଜକୁ ଏତେ ଇମୋସନାଲି ଷ୍ଟ୍ରଙ୍ଗ କରିଦେଇଥିଲେ, ଯେଉଁଦିନ ସେ ଜାଣିବାକୁ ପାରିଲେ ତାଙ୍କ ସ୍ୱାମୀ ପୁନର୍ବିବାହ କରିବାକୁ ଯାଉଛନ୍ତି, ସେ ସେଦିନ ତାଙ୍କୁ ଟେକ୍ସଟ କରିଥିଲେ, "ମୁଁ ଜାଣି ବହୁତ ଖୁସି ଅଛି ତୁମେ ଦ୍ୱିତୀୟ ବିବାହ କରିବାକୁ ଯାଉଛ ଏବଂ ବିବାହିକ ଜୀବନର ବହୁତ ଶୁଭକାମନା। ତୁମ ଜୀବନ ବହୁତ ସୁଖମୟ ହେଉ।" ଏବଂ ସେ ଆଜି ବି ଜାଣିଥିବେ ଯେ ମୁନିବା ତାଙ୍କ ପାଇଁ ପ୍ରେ କରୁଛନ୍ତି। ମୁନିବାଙ୍କର ଦ୍ୱିତୀୟ ସବୁଠାରୁ ବଡ଼ ଡର ଥିଲା କି ସେ ଜୀବନରେ କେବେ ହେଲେ ମା ହୋଇପାରିବେ ନାହିଁ। ଏଥିରୁ ଓହରିବା ପାଇଁ ତାଙ୍କୁ କିଛି ବଡ଼ କରିବାର ଥିଲା ଏବଂ ସେ ଭାବିନେଲେ ଯେ ମୁଁ ଯେମିତି ଗୋଟେ ପୁଅକୁ ଖୋଜୁଛି ବା ମୁଁ ଯେମିତି ଗୋଟେ ବେବି ଚାଇଲ୍ଡକୁ ଖୋଜୁଛି ମୋ ପାଇଁ, ସେମିତି ଗୋଟେ ବେବି ଚାଇଲ୍ଡ ମଧ୍ୟ ତା ମାଆକୁ ଖୋଜୁଥିବ ତାର ଭରଣ ପୋଷଣ କରିବା ପାଇଁ। ତ ସବୁ ଅର୍ଫାନେଜ୍ ଅର୍ଗାନାଇଜେସନରେ ମୁନିବା ତାଙ୍କର ନାଁକୁ ଜାହିର କଲେ, ଯାହାଫଳରେ ଏକ ବେବିକୁ ଆଡପ୍ଟ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଦୀର୍ଘ 2 ବର୍ଷ ପରେ ଏକ ଅର୍ଫାନେଜରୁ କଲ୍ ଆସିଥିଲା। ନୀଲ ନାୟକ ଏକ ବେବି ବୟକୁ 2 ବର୍ଷ ହୋଇଥିବା ସମୟରେ ମୁନିବା ନିଜ କୋଳକୁ ନେଇଥିଲେ ଏବଂ ତାର ଭରଣ ପୋଷଣ କରିବା ଆରମ୍ଭ କରିଦେଇଥିଲେ। ମୁନିବା ଧୀରେ ଧୀରେ ନିଜ ଚିତ୍ରଶିଳ୍ପୀ କାରିଗରରେ କ୍ଷମତା ବଢ଼ାଇବାକୁ ଲାଗିଲେ। ନିଜର ଦୀର୍ଘ ପରିଶ୍ରମ ଏବଂ ଡେଡିକେସନ୍ ବଳରେ ମୁନିବା ଉଚ୍ଚାଇ ଛୁଇଁବାକୁ ଲାଗିଲେ। ଧୀରେ ଧୀରେ ସେ ଯେତେବେଳେ ଏକ ପ୍ରଦର୍ଶନୀ ରଖିଲେ ଚିତ୍ରଶିଳ୍ପୀର, ତାଙ୍କୁ ମଡେଲିଂର ଅଫର୍ ଆସିଲା ଏବଂ ସେ ହ୍ୱିଲ୍ ଚେୟାରରେ ବସି ବସି ମଧ୍ୟ ଏକ ଭଲ ମଡେଲର ହୋଇପାରିଲେ। ପାକିସ୍ତାନ ନ୍ୟାସନାଲ୍ ଟିଭିରେ ସେ ଆଙ୍କରିଂ ହିସାବରେ କାମ କରିବା ଷ୍ଟାର୍ଟ କରିଦେଲେ। ଧୀରେ ଧୀରେ ସାମ୍ନାକୁ ଆସିବାକୁ ସେ ବହୁତ ଚେଷ୍ଟା କଲେ। ନିଜର ଯନ୍ତ୍ରଣାଦାୟକ ଷ୍ଟୋରି ସମସ୍ତଙ୍କ ଆଗରେ କହି ସେଥିରୁ ଅନ୍ୟମାନଙ୍କୁ ଇନ୍ସପାୟାର କରିବାକୁ ଚେଷ୍ଟା କଲେ। ଏହି ସଫଳତା ରଙ୍ଗ ଆଣିଥିଲା 2015 ମସିହାରେ। 2015 ମସିହାରେ ପୃଥିବୀର ସବୁଠାରୁ 100 ପ୍ରେରଣାଦାୟୀ ଉତ୍ସ ମହିଳାଙ୍କ ମଧ୍ୟରେ ମୁନିବା ସ୍ଥାନ ପାଇଥିଲେ। 2016 ମସିହାରେ ଫୋର୍ବସର ସବୁଠାରୁ ବଡ଼ ଆୱାର୍ଡ଼ 30 ଅଣ୍ଡର 30ରେ ମଧ୍ୟ ମୁନିବାଙ୍କର ନାମ ସ୍ଥାନ ପାଇଥିଲା। ମୁନିବା ସେଇଠାରୁ ପଛକୁ ଆଉ ଚାହିଁନ। ସେ ଆଜି ମଧ୍ୟ ପିଲାମାନଙ୍କର ଏବଂ ସ୍ତ୍ରୀମାନଙ୍କର ହକ୍ ପାଇଁ ସ୍ପିଚ୍ ଦିଅନ୍ତି। ମୁନିବା ଆଜିକା ସମୟରେ ଏକ ମୋଟିଭେସନାଲ ସ୍ପିକର, ଏକ ସିଙ୍ଗର, ଏକ ମଡେଲର, ପୁଣି ଏକ ଆକ୍ଟିଭିଷ୍ଟ ଏବଂ ୟୁଏନ୍ ଓମେନ୍ ନ୍ୟାସନାଲର ଆମ୍ବାସଡର ମଧ୍ୟ ମୁନିବା। ମୁନିବା ଯେଉଁଠାକୁ ଯାଆନ୍ତି, ସେଠାରେ ନିଜ ମୁହଁର ଏକ ବଡ଼ ସ୍ମାଇଲକୁ ନେଇଯାଆନ୍ତି। ଯେତେବେଳେ ସମସ୍ତେ ପଚାରନ୍ତି, ତୁମ ହସର ରହସ୍ୟ କ'ଣ? ମୁନିବା ସେଠି ଉତ୍ତର ଦେଇଥାନ୍ତି ଯେ ମୋ ଜୀବନରେ ଯାହା ବି କିଛି ହୋଇଯାଇଛି, ମୁଁ ତା ପାଇଁ ଅଫସୋସ କରୁନାହିଁ। ମୋ ଜୀବନରେ ଯେଉଁ ଥିଙ୍ଗ ମୋ ପାଖରେ ଅଛି, ଯେଉଁ ମଣିଷମାନେ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ନେଇ ଜିଇବାକୁ ଚାହୁଁଛି। ଜୀବନର ପ୍ରତି ଶ୍ୱାସକୁ ମୁଁ ସେଲିବ୍ରେଟ୍ କରିବାକୁ ଚାହୁଁଛି। ଆଟିଚ୍ୟୁଡ଼ ଗ୍ରାଟିଚ୍ୟୁଡ଼ରେ ମୁଁ ମୋ ଜୀବନକୁ ଜିଇବାକୁ ଚାହୁଁଛି। ଅନ୍ୟମାନଙ୍କ ପାଇଁ ଏବଂ ନିଜ ପାଇଁ ମୁଁ ଶୁକ୍ରଗୁଜାର ଅଛି। ଅନ୍ୟମାନଙ୍କ ପାଇଁ ମୁଁ ଭଲ ଭାବୁଛି ଏବଂ ନିଜ ପ୍ରତି ମୁଁ ଦୟାଳୁ ଅଛି। ମୁନିବା ଜୀବନର ସାର୍ଥକତାକୁ ଦର୍ଶାଇବା ଯାଇ କହିଥିଲେ, ଯଦି ଆପଣ ପରିଶ୍ରମ କରନ୍ତି, ପଇସା କମାନ୍ତି ଏବଂ ନିଜ ଲାଇଫକୁ ଖୁସିରେ ଜିଅନ୍ତି, ତାହେଲେ ସେଇଟା ଆପଣଙ୍କ ଜୀବନ ନୁହେଁ। ଆପଣ ବାହାରକୁ ଯାଆନ୍ତୁ, ଦେଖନ୍ତୁ, ଏକ ଅସହାୟକୁ ସାହାଯ୍ୟ କରନ୍ତୁ, ଏକ ଦୁଃଖୀର ମୁହଁରେ ହସ ଫୁଟାନ୍ତୁ, ସେଇଦିନ ଆପଣଙ୍କ ଜୀବନ ସାର୍ଥକ ହୋଇଯିବ। ଆପଣ ହାରିଯାଆନ୍ତୁ, ଆପଣ ବିଫଳ ହୁଅନ୍ତୁ। ସମସ୍ତେ କୁହନ୍ତି ବିଫଳତା ଏକ ଅପସନ୍ ନୁହେଁ। ମୁନିବା କୁହନ୍ତି ବିଫଳତା ହିଁ ଗୋଟେ ଅପସନ୍ ହେବା ଦରକାର, ଯାହାଫଳରେ କି ଆପଣ ସେଠାରୁ ଶିଖିବେ ଏବଂ ଆଗକୁ ବଢ଼ିବେ। ଲାଇଫରେ ବିଭିନ୍ନ ମୋଡ଼ ଆସିବ, ବିଭିନ୍ନ ଲୋକ ଆପଣଙ୍କ ଠାରୁ ଦୂରେଇ ଯିବେ, ବିଭିନ୍ନ ଥିଙ୍ଗ ଆପଣଙ୍କ ଠାରୁ ଦୂରେଇ ଯିବ, କିନ୍ତୁ ସେ ସବୁ ତୁମକୁ ଷ୍ଟ୍ରଙ୍ଗର ବନେଇବା ପାଇଁ ଆସିଥାଏ ଏବଂ ତୁମଠୁ ତୁମର ବେଟର ଭର୍ସନକୁ ନେଇ ଆସିବା ପାଇଁ ଚେଷ୍ଟା କରେ। ଯେକୌଣସି ସ୍ଥିତି ଆସିଲେ ମଧ୍ୟ ଆପଣ ହାର ମାନିବା ଆପଣଙ୍କ ପାଖରେ ଅପସନ୍ ନ ହେବା। ଆପଣ ଜୋରସେ କାନ୍ଦନ୍ତୁ, ଜୋରସେ ଭାଙ୍ଗି ପଡ଼ନ୍ତୁ, ବିଫଳତାକୁ ବାରମ୍ବାର ସାମ୍ନା କରନ୍ତୁ, କିନ୍ତୁ କେବେ ମଧ୍ୟ ହାର ମାନନ୍ତୁ ନାହିଁ। ଯଦି ହ୍ୱିଲ୍ ଚେୟାରରେ ବସି ମୁଁ ଏସବୁ ଜିନିଷ କରିପାରିଲି, ଆପଣ ମଧ୍ୟ ଏସବୁ ଜିନିଷକୁ ନିଜ ପରିଶ୍ରମ ଦ୍ୱାରା କରିପାରିବେ। କେବେ ହେଲେ ମରିବା ପୂର୍ବରୁ ନିଜକୁ ମାରନ୍ତୁ ନାହିଁ। ନିଜର ପ୍ୟାସନ୍, ନିଜ ଗୋଲକୁ କେବେ ହରାନ୍ତୁ ନାହିଁ ଏବଂ ଆପଣ ଲୋକମାନଙ୍କ ମୁହଁରେ ଯେଉଁଦିନ ହସ ଫୁଟେଇ ପାରିବେ, ସେଇଦିନ ଆପଣଙ୍କ ଜୀବନ ସାର୍ଥକ ହୋଇଯିବ। ଆପଣ ନିଜକୁ କାହା ପାଇଁ ପରଫେକ୍ଟ ବୋଲି ଭାବନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି, ଯାହା ଅଛନ୍ତି, ଆପଣ ପରଫେକ୍ଟ। ବାସ୍ ନିଜକୁ ଚିହ୍ନିବାର ଅଛି। ସବୁକିଛି ଜିନିଷର ଆରମ୍ଭ ନିଜଠାରୁ ହୋଇଥାଏ। ଆପଣ ଯଦି ନିଜକୁ ଚିହ୍ନି ପାରିଲେ, ତାହେଲେ ଦୁନିଆ ଆପଣଙ୍କୁ ଚିହ୍ନିବା ଷ୍ଟାର୍ଟ କରିବ। ତ ଆଉ ଡେରି କରନ୍ତୁ ନାହିଁ, ନିଜ ଭିତରୁ ହିଁ ଆଜି ଆରମ୍ଭ କରିଦିଅନ୍ତୁ କିଛି କରିବାର ନିଆଁ। ଏବଂ ଯଦି ଆପଣ ଭାବନ୍ତୁ ମୁନିବା ଏତେ କଷ୍ଟ, ଏତେ ଦୁଃଖ ସହି ମଧ୍ୟ କିଛି ନା କିଛି କରି ଦେଖାଇ ପାରିଲେ, ତ ଆପଣ ବି କିଛି କରିପାରିବେ। ଜଣେ ହ୍ୱିଲ୍ ଚେୟାରରେ ବସି ନିଜ ଶରୀରର କ୍ଷତ ବିକ୍ଷତ କରି ମଧ୍ୟ ନିଜ ମନରେ ଯଦି ଡେଡିକେସନ୍ ଏବଂ ହାର୍ଡ଼ୱାର୍କର ନିଆଁ ଜଳାଇ ଆଜି ଦୁନିଆର ସବୁ ହିଁ କିଛି କରିପାରିଲା ଗୋଟିଏ ହ୍ୱିଲ୍ ଚେୟାରରେ ବସି, ତାହେଲେ ଆପଣ ମଧ୍ୟ ଏହି ଦୁନିଆରେ ସବୁ କିଛି କରିପାରିବେ। ସବୁ କିଛି ସମ୍ଭବ ଯଦି ଆପଣ ଠାଣି ନିଅନ୍ତି ଏବଂ କେବେ ମଧ୍ୟ ହାର ମାନ। ଯଦି ମୁନିବାଙ୍କର ଏହି ଇନ୍ସପାୟାରିଂ ଷ୍ଟୋରି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟିକୁ ଜଣକୁ ହେଲେ ମଧ୍ୟ ସେୟାର କରିବେ, କାରଣ ଆପଣଙ୍କ ସେୟାରରେ ସିଏ ହୁଏତ ହୋପ୍ ପାଇଯିବ ଏକ ନୂଆ ଜିନ୍ଦଗିର। Thank you.